ନମସ୍କାର ବନ୍ଧୁଗଣ, କାହାଣୀ ଦୁନିଆକୁ ଆପଣମାନଙ୍କୁ ସ୍ୱାଗତ। ଆଜିର କାହାଣୀର ନାଁ ପ୍ରଚ୍ଛନ୍ନ ରାକ୍ଷସ। ମଗଧ ଦେଶରେ ସେତେବେଳେ ରାଜୁତି କରୁଥିଲେ ରାଜା ଶକ୍ତିସେନ। ରାଜ୍ୟରେ ଦେଖାଦେଲା ନାନାଦି ଅଶାନ୍ତି। ଭିନ୍ନ ଭିନ୍ନ ଜାତି ଓ ଧର୍ମ ଲୋକଙ୍କ ଭିତରେ କଳହ ଓ ଦଙ୍ଗା ହେବାକୁ ଲାଗିଲା। ଲୋକେ ନିଜ ନିଜ କର୍ତ୍ତବ୍ୟ କର୍ମ ଭୁଲି ପରସ୍ପର କନ୍ଦଳରେ ଲାଗିଲେ। ଅବସ୍ଥାକୁ ଆୟ କରିବା ସକାଶେ ରାଜା କେତେଗୁଡ଼ିଏ ଆଇନ ଚାଲୁ କଲେ। କିନ୍ତୁ ସେଥିରେ ସମସ୍ୟାର ସମାଧାନ ହେବା ତ ଦୂରର କଥା, ଆଇନକୁ ନିଜ ନିଜ ସପକ୍ଷରେ ବ୍ୟାଖ୍ୟା କରି ପ୍ରତି ଗୋଷ୍ଠୀ ଅନ୍ୟ ଗୋଷ୍ଠୀକୁ ଦୋଷୀ କଲେ। ଦେଶର ଏପରି ଅବସ୍ଥା ପର୍ଯ୍ୟବେକ୍ଷଣ କରି ରାଜା ନିଜର ପ୍ରଧାନମନ୍ତ୍ରୀ ଯଜ୍ଞ ଶର୍ମାକୁ ଡକାଇ କହିଲେ, ମହାମନ୍ତ୍ରୀ, ଦେଶରେ କିପରି ଅରାଜକତା ବ୍ୟାପୁଛି ସେ କଥା ଆପଣଙ୍କୁ ଅଜଣା ନୁହେଁ। କିନ୍ତୁ ଏହାର କାରଣ କ'ଣ ମୁଁ ସ୍ଥିର କରିପାରୁନି। ସେଥିପାଇଁ ସମସ୍ୟା ସମାଧାନ ଦିଗରେ ମୋର ସମସ୍ତ ଚେଷ୍ଟା ବ୍ୟର୍ଥ ହେଉଛି। ଆପଣ ଟିକେ ଭାବିଚିନ୍ତି ଦେଖନ୍ତୁ ତ ଏହାର ପ୍ରତିକାର କ'ଣ ହୋଇପାରେ? ମନ୍ତ୍ରୀ କହିଲେ, ମହାରାଜ, ପ୍ରତିକାର ଆପଣ ସ୍ଥିର କରିବେ। ତେବେ ତହିଁ ପୂର୍ବରୁ ଆପଣଙ୍କୁ ଗୋଟାଏ କାହାଣୀ କହୁଛି, ଶୁଣନ୍ତୁ। ମନ୍ତ୍ରୀ ଯଜ୍ଞ ଶର୍ମା କାହାଣୀ ଆରମ୍ଭ କଲେ। ପାତାଳପୁରୀରେ ଥିଲା ଏକ ରାକ୍ଷସ ରାଜ୍ୟ। ରାକ୍ଷସ ରାଜା ତାଙ୍କ ନିଜ ପଦ୍ଧତିରେ ଶାସନ କରୁଥିଲେ। ସବୁ ଠିକ୍ ଚାଲିଥିଲା। ହଠାତ୍ ଅଘୋର ନାମକ ରାକ୍ଷସ ରାଜା ବିରୁଦ୍ଧରେ ବିଦ୍ରୋହ କଲା। ରାଜା କ୍ଷୁବ୍ଧ ହୋଇ ତାକୁ ପାତାଳପୁରୀରୁ ତଡ଼ିଦେଲେ। ଅଘୋର ଆସି ଭୂପୃଷ୍ଠରେ ପହଞ୍ଚିଲା। ପ୍ରଥମେ ସେ ଗୋଟେ ମରୁଭୂମିରେ ପଦାର୍ପଣ କଲା। ସେଠାରେ ଖାଇବାକୁ ପିଇବାକୁ ନ ପାଇ ସେ ଜନପଦ ଭିତରକୁ ଆସି ମଣିଷମାନଙ୍କୁ ଧରି ଖାଇଯିବାକୁ ଲାଗିଲା। ଜନସମାଜରେ ଆତଙ୍କ ଘୋଟିଗଲା। କେତେବେଳେ ରାକ୍ଷସ କାହାକୁ ଧରି ନେଇ ଖାଇଦେବ ତାର ସ୍ଥିରତା ନଥିଲା। ରାକ୍ଷସର ଆକାର ଓ ବଳ ତୁଳନାରେ ସବୁଠାରୁ ଶକ୍ତିଶାଳୀ ଯୋଦ୍ଧା ମଧ୍ୟ ବାଘ ଆଗରେ ମୂଷା ଭଳି ଦିଶୁଥିଲା। ସେତେବେଳେ ରାଜ୍ୟ ରାଜ୍ୟ ଭିତରେ ଲଢ଼େଇ ଲାଗିଥାଏ। ରାଜା ରାଜା ଭିତରେ ପ୍ରତିଦ୍ୱନ୍ଦ୍ୱିତା ଲାଗି ରହିଥାଏ। ଗୋଟିଏ ଜାତି ଅନ୍ୟ ଗୋଟାଏ ଜାତିକୁ ହେୟ ଦୃଷ୍ଟିରେ ଦେଖୁଥାଏ। ସେମାନଙ୍କ ଭିତରେ ଏହିପରି ଏକତାର ଅଭାବ ରାକ୍ଷସକୁ ବେଶ୍ ସୁହାଉଥାଏ, କାରଣ ତା ଦ୍ୱାରା ତାର ଖୁବ୍ ଲାଭ। ଦୁଇ ପକ୍ଷରୁ ମଣିଷ ଧରି ଖାଏ ଆଉ ଆରାମରେ ରହିଥାଏ। ଥରେ ଥରେ କୌଣସି କୌଣସି ରାଜା ଦଳେ ଦଳେ ସୈନ୍ୟ ପଠାଇ ରାକ୍ଷସର ମୁକାବିଲା କରିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ସେମାନଙ୍କ ଚେଷ୍ଟା ବିଫଳ ହେଉଥିଲା। ରାକ୍ଷସ ସୈନ୍ୟମାନଙ୍କୁ ଅକ୍ଳେଶରେ ଦଳି ଚକଟି ଦେଇ ଚାଲିଯାଉଥିଲା। ସେମାନଙ୍କ ଅସ୍ତ୍ରଶସ୍ତ୍ର ତା ଦେହରେ ସାମାନ୍ୟ ଆଞ୍ଚୁଡ଼ା ପରି ଲାଗୁଥାଏ। ବାଧ୍ୟ ହୋଇ ସବୁ ରାଜା ଏକତ୍ର ହେଲେ। ଜଣେ ପ୍ରବୀଣ ରାଜା କହିଲେ, ଏକତା ବିନା ଆମର ଅନ୍ୟ ଗତି ନାହିଁ। ଗୋଟାଏ ଗୋଟାଏ ଘାସର କୌଣସି ବଳ ନାହିଁ, କିନ୍ତୁ ସେହି ଘାସକୁ ଏକତ୍ର କରି ସେଥିରୁ ଯେଉଁ ରଜ ପ୍ରସ୍ତୁତ କରାହୁଏ ତା ଦ୍ୱାରା ହାତୀକୁ ମଧ୍ୟ ବାନ୍ଧି ପକାଇବା ସମ୍ଭବ ହୁଏ। ତେଣୁ ଏ କ୍ଷେତ୍ରରେ ଏକତା ହିଁ ଏକମାତ୍ର ଉପାୟ। ଆମ ଏକତା ଉପରେ ହିଁ ରାକ୍ଷସର ମୃତ୍ୟୁ ନିର୍ଭର କରୁଛି, ଅନ୍ୟଥା ନୁହେଁ। ପ୍ରବୀଣ ରାଜାଙ୍କର ଏହି କଥାରେ ସମସ୍ତେ ଏକତା ସୂତ୍ରରେ ବନ୍ଧା ହୋଇ ସମସ୍ତଙ୍କର ସୈନ୍ୟବାହିନୀକୁ ଏକତ୍ର କଲେ। ସୈନ୍ୟବାହିନୀମାନଙ୍କ ସହ ଜନସାଧାରଣ ବି ଆସି ଯୋଗଦେଲେ। ବିଶାଳ ଜନସମୁଦ୍ର ରାକ୍ଷସ ଆଡ଼କୁ ଧାବିତ ହେଲା। ରାକ୍ଷସ ପ୍ରଥମେ ଜନସମୁଦ୍ରକୁ ଖାତିର ନ କରି ସେଥିରେ ପ୍ରବେଶ କଲା, ଆଉ କେତେକଙ୍କୁ ଉଠାଇ ନେଇ ଦୂରକୁ ଫୋପାଡ଼ି ଦେଲା। କିନ୍ତୁ ଶୀଘ୍ର ତା ଛାତିରେ ଶଙ୍କା ପଶିଲା, ଯେତେବେଳେ ସେ ଦେଖିଲା ଲୋକେ ଭୟଭୀତ ନ ହୋଇ ତାକୁ ଚାରିଦିଗରୁ ଘେରି ଆସୁଛନ୍ତି। କ୍ରମେ ସେ ଜାଣିଲା ଯେ ହୁଏତ 100, 200 ବା 500 ଲୋକଙ୍କୁ ମାରିଦେଇ ପାରିବ, କିନ୍ତୁ ଲକ୍ଷ ଲକ୍ଷ ଲୋକଙ୍କୁ ସେ କରିବ କ'ଣ? ସେ ଅନେକ ପ୍ରକାରରେ ଚେଷ୍ଟା କଲା। ଜନସମୁଦ୍ର ଭିତରେ ପଶି ନିଜର ବାହୁ ଓ ପାଦ ଦ୍ୱାରା ଲୋକମାନଙ୍କୁ ମନ୍ଥି ପକାଇଲା। ତଥାପି ଦେଖିଲା ଯେ କୌଣସି ଆଶା ନାହିଁ। ହତୋତ୍ସାହ ହୋଇପଡ଼ିବାରୁ ତାର ବଳ କ୍ରମେ କମିଗଲା। ଲୋକେ କ୍ରମେ ତା ପାଖକୁ ଠେଲି ହୋଇ ଆସିଲେ। କେତେକେ ତା ଉପରକୁ ଚଢ଼ିଗଲେ ମଧ୍ୟ। ରାକ୍ଷସ ସେମାନଙ୍କୁ ନିଜ ଦେହରୁ ଖସାଇ ପକାଇ ଦୌଡ଼ି ପଳାଇବାକୁ ଲାଗିଲା। ଲୋକେ ତା ପଛରେ ଦୌଡ଼ିବାକୁ ଲାଗିଲେ। ଥରେ ଦୁଇଥର ରାକ୍ଷସ ବୁଲିପଡ଼ି ସେମାନଙ୍କ ସହ ଲଢ଼େଇ କଲା, କିନ୍ତୁ ସେ ବୁଝିଲା ଯେ ଜିତିବାର ଆଶା ନାହିଁ। ଲୋକେ ପ୍ରାଣବଳି ଦେଇ ତାକୁ ଶେଷ କରିବାକୁ ବଦ୍ଧପରିକର ହୋଇଛନ୍ତି। ସେ ପଳାଇ ଯାଇ ଗୋଟାଏ ନିବିଡ଼ ବଣରେ ରହିଲା। ସେଠାରେ ପଶୁପକ୍ଷୀ ଧରି ସେ ଖାଉଥାଏ, କିନ୍ତୁ ମଣିଷଙ୍କୁ ଖାଦ୍ୟ ରୂପେ ନ ପାଇ ତା ମନରେ ସୁଖ ନଥାଏ। ଦିନେ ବଣ ଭିତରେ ସେ ଜଣେ ସ୍ତ୍ରୀଲୋକ ବୁଲୁଥିବାର ଦେଖିଲା। ଖୁସି ହୋଇ ଖାଇବା ଉଦ୍ଦେଶ୍ୟରେ ସେ ତାକୁ ଧରି ପକାଇଲା। କିନ୍ତୁ ସ୍ତ୍ରୀଲୋକଟି ଡରିବ କ'ଣ, ଖିଲି ଖିଲି ହୋଇ ହସି ଉଠିଲା। କ୍ରମେ ତା ଆକାର ବଢ଼ିଗଲା। ସେ ଗୋଟିଏ ରାକ୍ଷସୀରେ ପରିଣତ ହେଲା। ଆଉ ପଚାରିଲା, କିହୋ, ଚିହ୍ନି ପାରୁନ? ଅଘୋର ରାକ୍ଷସ ଚିହ୍ନିଲା ସେ ଗୋଟେ ରାକ୍ଷସୀ, ନାମ ଅଘୋରିକା।
ଅଘୋର ସହ ତାର ସଖ୍ୟ ଥାଏ। ଅନେକ ଦିନ ପରେ ତାର ଏକ ସହାୟକ ପାଇ ସେ ଖୁବ୍ ଖୁସି ହେଲା। ଅଘୋରିକା କହିଲା, ତମେ ଚାଲି ଆସିବାରୁ ପାତାଳପୁରୀ ମୋ ପାଇଁ ନିରାନନ୍ଦମୟ ହୋଇଗଲା। ତମ କଥା ଭାବି ଭାବି ମୁଁ ଶାନ୍ତିରେ ରହିପାରିଲିନି। ତମ ପାଖକୁ ଚାଲି ଆସିଲି। ନିରାପତ୍ତା ଦୃଷ୍ଟିରୁ ମଣିଷ ରୂପ ଗ୍ରହଣ କରିଥିଲି। ଯାହା ହଉ, ଏତେ ଦିନ ପରେ ତୁମର ଦେଖା ମିଳିଲା। ମୋର ଆଜି ଅତ୍ୟନ୍ତ ଆନନ୍ଦର ଦିନ। ତେବେ ତୁମର ଖବର କ'ଣ? କିପରି ଅଛ? ରାକ୍ଷସ ତାର କାହାଣୀ ଶୁଣାଇଲା। ମଣିଷଙ୍କ ଦ୍ୱାରା ସେ ଜନ୍ମ ହୋଇଛି ଶୁଣି ରାକ୍ଷସୀ କହିଲା, ତୁମେ ଭୁଲ କଲ। ମଣିଷଙ୍କୁ ବଳ ଦ୍ୱାରା କଳବିତ କରିହେବ ନାହିଁ, ଛଳ ଦ୍ୱାରା ହେବ। ଚାଲ, ମଣିଷ ରୂପ ନେଇ ଆମେ ସେମାନଙ୍କ ଭିତରେ ରହିବା। ଦୁହେଁ ମଣିଷ ରୂପରେ ଜନପଦରେ ରହିଲେ। ଆଉ ସେମାନଙ୍କ ଭିତରେ ବିଭେଦର ବିଷ ସଞ୍ଚାର କଲେ। ଜାତି, ଧର୍ମ, ରାଜ୍ୟ ଭିତରେ କୌଶଳରେ ଝଗଡ଼ା ଲଗାଇ ଦେଇ ସେମାନଙ୍କ ଭିତରୁ ମଣିଷ ଚୋରାଇ ନେଇ ଖାଇଦିଅନ୍ତି। ମଣିଷ ପରସ୍ପରକୁ ସନ୍ଦେହ କରନ୍ତି, କିନ୍ତୁ ରାକ୍ଷସ ଦମ୍ପତିର ଏ କାମ କେହି ବୁଝିପାରନ୍ତି ନାହିଁ। କ୍ରମେ ସେମାନଙ୍କ ସନ୍ତାନ ସନ୍ତତି ବଡ଼ ହୋଇ ମଣିଷ ସମାଜ ଭିତରେ ବସବାସ କଲେ। ଆଉ ସେମାନେ ବି ସେହି ରୀତିରେ ଲୋକଙ୍କ ଭିତରେ ବିଭେଦ ସୃଷ୍ଟି କରି ଆରାମରେ ଓ ନିରାପଦରେ ନିଜ ନିଜ ସ୍ୱାର୍ଥ ସିଦ୍ଧି କଲେ। ମଧ୍ୟେ ମଧ୍ୟେ ବଡ଼ ରାକ୍ଷସ ରାକ୍ଷସୀ ସାନମାନଙ୍କୁ କହିଦିଅନ୍ତି, ସାବଧାନ, ସବୁବେଳେ ମଣିଷଙ୍କ ଭିତରେ ଏମିତି ଅଭିନୟ କରୁଥିବ ଯେମିତି ବି ସେମାନଙ୍କ ସୁଖ ଦୁଃଖ ଛଡ଼ା ତମର ଆଉ କୌଣସି ଭାବନା ନାହିଁ। ନିଜ ମତଲବ କଦାପି ପ୍ରକଟ କରିବ ନାହିଁ। ଯଦି କରିବ, ତେବେ ସେମାନେ ଏକ ହୋଇ ତୁମକୁ ଶେଷ କରିଦେବେ। ଜାତି, ଧର୍ମ, ଅଞ୍ଚଳର ଦ୍ୱାହି ଦେଇ ରାକ୍ଷସମାନେ ସେହି ଦିନରୁ ଦୁଷ୍ଟାମି କରିଚାଲିଛନ୍ତି। ଆଉ ବିଚରା ନିରୀହ ମଣିଷମାନେ ନିଜ ନିଜର ଅଜାଣତରେ ସେମାନଙ୍କର ସ୍ୱାର୍ଥର ଶିକାର ହେଉଛନ୍ତି। ଯଜ୍ଞ ଶର୍ମା ଏହାପରେ କହିଲେ, ମହାରାଜ, ସାଧାରଣତଃ ଜନତା ଶାନ୍ତିପ୍ରିୟ, କିନ୍ତୁ ସେମାନଙ୍କୁ ଯେଉଁମାନେ ଦୁଷ୍ଟବୁଦ୍ଧି ଦିଅନ୍ତି ସେମାନେ ଖୁବ୍ ଚତୁର। ସେମାନେ ଲୁଚି ଲୁଚି ପ୍ରଚ୍ଛନ୍ନ ଭାବରେ ରହି ନିଜର ସ୍ୱାର୍ଥସିଦ୍ଧି କରନ୍ତି ଆଉ ଅନ୍ୟମାନଙ୍କୁ ଅସୁବିଧାରେ ପକାନ୍ତି। ସେମାନଙ୍କୁ ଦମନ ନ କଲାଯାଏ ଶାନ୍ତି ପ୍ରତିଷ୍ଠା କରିବା ସମ୍ଭବ ନୁହେଁ। ରାଜା ଶକ୍ତିସେନ ମନ୍ତ୍ରୀଙ୍କ ଇଙ୍ଗିତ ବୁଝିପାରିଲେ। ସେ ଗୁପ୍ତଚରମାନଙ୍କ ଦ୍ୱାରା ସ୍ୱାର୍ଥବାଦୀ ଦୁଷ୍ଟ ଲୋକଙ୍କୁ ଠାବ କଲେ। ସେମାନେ ଯେତେ ପ୍ରଭାବଶାଳୀ ହୋଇଥାନ୍ତୁ ନା କାହିଁକି, ସେମାନଙ୍କୁ ରାଜ୍ୟରୁ ବାହାର କରିଦେଲେ। ପ୍ରଚ୍ଛନ୍ନ ରାକ୍ଷସମାନେ ହଟିଯିବା ଉତ୍ତାରୁ ରାଜ୍ୟରେ ଶାନ୍ତି ସ୍ଥାପନ ହେଲା। ଆପଣମାନେ ଶୁଣୁଥିଲେ ଜହ୍ନମାମୁଁର ଏକ କାହାଣୀ ପ୍ରଚ୍ଛନ୍ନ ରାକ୍ଷସ।